शंकर लाल कंठ डमरूधर काशी कैलाश वासी, मृत्युंजय भूतनाथ दानी अवघर हो दर्शन कल्याण का।
ସୁକିନ୍ଦାଗଡ଼ରେ ମା କାଳୀପୂଜା ମହୋତ୍ସବ ଉଦଯାପିତ, ଯୋଗଦେଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ସୁକିନ୍ଦାର ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡୁରୀଙ୍କ ପୂଜା ଚଳିତ ମାସ 12 ତାରିଖରୁ ଆରମ୍ଭ ହୋଇ 14 ତାରିଖରେ ଶେଷ ହୋଇଥିଲା। ପରେ ମା କାଳୀପୂଜା ମହୋତ୍ସବ ଆରମ୍ଭ ହୋଇଥିଲା। ସୁକିନ୍ଦାର ବିଜେପି ନେତା ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଅମଳେନ୍ଦୁ ବେହୁରା ଯୋଗ ଦେଇଥିଲେ। ଏହି ମହୋତ୍ସବ 7 ଦିନ ଧରି ଚାଲୁ ରହିଥିବା ବେଳେ ଆଜି ଏହି ମହୋତ୍ସବରେ ବହୁ କଳାକାର ପ୍ରଦର୍ଶନ କରିଥିବା ବେଳେ ଶେଷ ଦିନରେ ଓଡ଼ିଆ ଚଳଚ୍ଚିତ୍ରର କଳାକାର ପ୍ରିୟା ଚୌଧୁରୀ, ଶ୍ରଦ୍ଧା ପାଣିଗ୍ରାହୀ ଓ ହିରଣ୍ୟମୟୀ ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମହୋତ୍ସବ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ବହୁ ଲୋକମାନଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ମହୋତ୍ସବରେ ବିଭିନ୍ନ ଦୋକାନ ବଜାର, ଦୋଳି ଏହି ମହୋତ୍ସବକୁ ସରସ ସୁନ୍ଦର କରିଥିଲା। ଆଜି ଏହି ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ସୁକିନ୍ଦା ସରପଞ୍ଚ ସ୍ୱାଧୀନ ଦାସ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ କାଳୀପୂଜା ମହୋତ୍ସବ କମିଟିର ଉପଦେଷ୍ଟା ରାଇଚରଣ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସଭାପତି ବିମଳେନ୍ଦୁ ବେହୁରା ସଭାପତିତ୍ୱ କରିଥିଲେ। ସମ୍ପାଦକ ଅନ୍ତର୍ଯାମୀ ଦ୍ୱିବେଦୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ସତ୍ୟଜିତ ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାଳୀପୂଜା କମିଟିର ସମସ୍ତ ସଦସ୍ୟ ବୃନ୍ଦ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।